ଶୁଭଲକ୍ଷ୍ମୀ। ମୁଁ ନାରୀ। ମୋର ମନର କଥା କେବଳ ମୁଁ ହିଁ ବୁଝିପାରେ, ଅନୁଭବ ବି କରିପାରେ। ସମସ୍ତଙ୍କ ଜୀବନରେ ଘାତ ପ୍ରତିଘାତ ଆସେ, ମୋର ବି ଆସିଛି, ହେଲେ ଟିକିଏ ଭିନ୍ନ, କାରଣ ମୁଁ ନାରୀ। ଜନ୍ମରୁ ଆଜି ପର୍ଯ୍ୟନ୍ତ ବହୁତ ଉତ୍ଥାନ ପତନ ଦେଇ ମୋତେ ଗତି କରିବାକୁ ପଡ଼ିଛି। କେତେବେଳେ ପରିବାରରେ, କେତେବେଳେ ନିଜ କର୍ମକ୍ଷେତ୍ରରେ, କେତେବେଳେ ସମାଜରେ। ନିଜ ଅସ୍ତିତ୍ୱ ପାଇଁ, ନିଜ ଅହଂ ପାଇଁ, ନିଜ ଖୁସି ପାଇଁ, ନିଜ ପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ିଛି, ସଂଘାତ ସହିବାକୁ ପଡ଼ିଛି, ଆଖିରୁ ଲୁହ ଝରିଛି। ପୁରୁଷଙ୍କ ଆଖିରୁ ବି ଲୁହ ଝରେ, ମୋ ଆଖିରୁ ବି ଲୁହ ଝରିଛି। ହେଲେ ପୁରୁଷ ଆଖିର ଲୁହ ଆଉ ମୋ ଆଖିର ଲୁହ ଭିତରେ ଅନେକ ଫରକ। ପୁରୁଷ ଆଖିର ଲୁହ ଲୁଣିଆ, ମୋ ଆଖି ଲୁହର ସ୍ୱାଦ ଯନ୍ତ୍ରଣା ଆଉ ଯନ୍ତ୍ରଣାରେ ଜଡ଼ସଡ଼। ମୁଁ ଗୋଟିଏ ଝିଅ, ମୁଁ ଜଣେ ନାରୀ। ବାପା ମାଆଙ୍କ ଆକଟ ହେଉ କି ଆମ ସାମାଜିକ ଚାଲିଚଳନ, ମୋ ପାଇଁ ଖାଲି ଲକ୍ଷ୍ମଣ ରେଖା ଆଉ ଲକ୍ଷ୍ମଣ ରେଖା। ମୋତେ ଆଜି ବି କହିବାକୁ ପଡ଼େ, ମୋତେ ସ୍ୱାଧୀନତା ଦରକାର, ମୋର ଅଧିକାର ଦରକାର। ଆଜି ବି ସୁନସାନ ରାସ୍ତା ଓ ଅନ୍ଧାରିଆ ରାତିକୁ ମୋତେ ଖୁବ୍ ଭୟ। ଏକୁଟିଆ ରାତିରେ ବାହାରକୁ ବାହାରିବା ମୋ ପାଇଁ ମୁସ୍କିଲ। କାରଣ ନୁହେଁ ମୁଁ ଭୟାଳୁ, କାରଣ ସେମାନେ ଛକି ବସିଛନ୍ତି ମୋତେ ଖିନଭିନ କରିବାକୁ। ସବୁବେଳେ ସେଇ ଗୋଟିଏ ପ୍ରଶ୍ନ ମୋ ମନରେ, କାହିଁକି ମୋ ସୁରକ୍ଷା ବିପନ୍ନ ପ୍ରତିକ୍ଷଣରେ? ତଥାପି ଗର୍ବ ହୁଏ ମୁଁ ନାରୀ, କାରଣ ମୁଁ ସୃଷ୍ଟି, ମୋ ସ୍ଥିତି, ମୁଁ ପ୍ରଳୟ। ସେଥିପାଇଁ ସାବଧାନ କରିଦେବାକୁ ଚାହୁଁଛି, ମୋ ଅଧିକାରରେ ହାତ ମାରନି, ମୋ ସୁରକ୍ଷାକୁ ଅଣଦେଖା କରନି, ମୋ ସହ ଲାଗନି, ପରିଣାମ ଭୟଙ୍କର ହେବ।